ଚାଷୀ ସମସ୍ୟାକୁ ନେଇ ଆଜି ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବିଭିନ୍ନ ମଣ୍ଡି ଏବଂ ସିଏସ୍ଓ ଅଫିସ ଘେରାଉ କରିବ ବିଜେପି। ରାଜ୍ୟ ସରକାର ଚାଷୀଙ୍କ ସମସ୍ୟା ପ୍ରତି ଅବହେଳା କରୁଥିବା ଅଭିଯୋଗରେ ବିଜେପି ଆଜି ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ସମ୍ବଲପୁର ଜିଲ୍ଲା ବିଜେପି ଆଜି ଅଇଁଠାପାଲି ଛକ ନିକଟରେ ରାସ୍ତା ଅବରୋଧ କରିଛି। ଦିନ 10ଟାରୁ ଏହି ଆନ୍ଦୋଳନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲୁ ରହିବ। ଧାନର ଅଭାବୀ ବିକ୍ରିକୁ ଆଖି ଆଗରେ ରଖି ଏହାର ସମାଧାନ ପାଇଁ ଜିଲ୍ଲା ବିଜେପି ଏହି 2 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି। ଫଳରେ ଅଇଁଠାପାଲି ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଛି। ବରଗଡ଼ରେ ମଧ୍ୟ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। ବରଗଡ଼ର ବାଜପେୟୀ ଛକରେ ବିଜେପି କର୍ମୀ ଏକାଠି ହୋଇ ଚାଷୀଙ୍କ ପାଇଁ ନାରା ଦେଇଛନ୍ତି। ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁର ସିଧାସଳଖ ଆମ ସହିତ ରହୁଛନ୍ତି। ଗୁଣମଣି, ଇଏ ରାସ୍ତା ରୋକ ତ ନିଶ୍ଚିତ ଥିଲା, କାହିଁକିନା ଯେଉଁ ପ୍ରକାର ବିଜେପି ବାରମ୍ବାର ଏ କଥାକୁ ଉଠାଉଛି କି ଧାନ ମଣ୍ଡିରେ ସମସ୍ୟା ରହିଛି ବା ଚାଷୀଙ୍କ ସମସ୍ୟା ରହିଛି, ଇଏ ନିଶ୍ଚିତ ଭାବରେ ଇଏ ତ ରହିଲା ବିଜେପିର କଥା, କିନ୍ତୁ ଚାଷୀମାନେ ବି ପ୍ରକୃତରେ ହଇରାଣ ହେଉଛନ୍ତି। ସମ୍ବଲପୁର ଚାଷୀମାନେ ବି ଧୀରେ ଧୀରେ ଏକାଠି ହେଲେଣି କି ଟୋକନ ଜନିତ ଯେଉଁ ସମସ୍ୟା ରହିଛି ବା ଧାନ କିଣାରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାର ସମାଧାନ ଶୀଘ୍ର ବାହାର କରାଯାଉ, ନହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ମଧ୍ୟ ଦେଇସାରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଧାନ ଯେଉଁଠି ଉତ୍ପାଦନ ହୁଏ ତାହା ତ ମେସିନ୍ ନୁହଁ। ଧାନ ତ କୌଣସି ସଫ୍ଟୱେରରେ ତିଆରି ହେବ ନାହିଁ ବା ତାକୁ ଜେନେରେଟ୍ କରାଯିବ ନାହିଁ, କ୍ଷେତରେ ତାକୁ ଉତ୍ପାଦନ ହିଁ କରାଯିବ। ତେବେ ଯେଉଁ ସଫ୍ଟୱେର ଜନିତ ସମସ୍ୟା ରହୁଛି ବା ଟୋକନ ଯେଉଁଠି ଜେନେରେଟ୍ ହେଉଛି, ଚାଷୀର ଧାନ କେତେବେଳେ ହେଉଛି ତାହା କ'ଣ କମ୍ପ୍ୟୁଟର ନିର୍ଦ୍ଧାରଣ କରିପାରିବ କି? ତାହା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା। ଚାଷୀ ମଧ୍ୟ ୟାକୁ ହୃଦବୋଧ ଯେହେତୁ କରିଛନ୍ତି, ଅଫିସରମାନେ ବି ହୃଦବୋଧ କରିବା କଥା ଯେ ଏ ଯେଉଁ 12 ଦିନିଆ ଟୋକନ ବ୍ୟବସ୍ଥା ରହୁଛି, 12 ଦିନ ଭିତରେ ଚାଷୀର ଧାନ ଯେ ହେବ ଏବଂ 12 ଦିନ ଭିତରେ ତାକୁ ଉତ୍ପାଦନ କରି ଶୁଖେଇକି ମଣ୍ଡିକୁ ନେବ, ବିକ୍ରି କରିବ, ତା ସମ୍ଭବ ନୁହେଁ। ତ ନିଶ୍ଚିତ ଭାବରେ ବିଜେପି ଏହାକୁ ବର୍ତ୍ତମାନ ଗୋଟେ ମୁଦ୍ଦା ବା ଇସ୍ୟୁ କରିଛି ଏବଂ ସମ୍ବଲପୁରରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତାରୋକକୁ ଓହ୍ଲାଇଛି। ଦିନ 12ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଦିନ 10ଟାରୁ ଏଇ ଆନ୍ଦୋଳନ ହେବ। ତ ନିଶ୍ଚିତ ଭାବରେ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି। ଏଠି ଆମର ସହିତ ପୂର୍ବତନ ଯେଉଁ ବିଧାୟକ ଅଛନ୍ତି କୁଚିଣ୍ଡାର, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଅନେକ ଥର ଆପଣ ଆନ୍ଦୋଳନ କଲେଣି, ଇଏ ସମସ୍ୟାର ସମାଧାନ କୋଉଠି ରହୁଛି ଯେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବାକୁ ପଡୁଛି ଆପଣମାନଙ୍କୁ?
ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ଯେଉଁ ବ୍ୟବସ୍ଥା ଅଛି, ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ହେଇଛି ଚାଷୀମାନଙ୍କର ଧାନ ଉତ୍ପାଦନ, ଧାନ ବିକ୍ରି, ଏ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ଜମିକୁ ପାଣି ଦେବାର, ଜମିର ଉତ୍ପାଦିତ ଦ୍ରବ୍ୟ ଖରିଦ କରିବା, ବିକ୍ରି କରିବାର ପ୍ରତ୍ୟେକ ବ୍ୟବସ୍ଥା କରିଛନ୍ତି, କିନ୍ତୁ ସରକାର ତାଙ୍କର ଯୋଜନାରେ ବିଫଳ ହେଇଛନ୍ତି। ସେଇ ଦୃଷ୍ଟି ନେଇକରି ଆମେ ସଜାଗ କରୁଛୁ। ଗତ ଖରିଫ ସମୟରେ ଯେଉଁ ପ୍ରକାର ଦୁର୍ବାର ଆନ୍ଦୋଳନ କରାଯାଇଥିଲା, ଆଜି ବି ବିଭିନ୍ନ ସମୟରେ ଯେଉଁ ରବି ଚାଷ ହେଇଛି, ଧାନ ବିକ୍ରି ହେଇପାରିଲାନି, ଟୋକନ ଲେପ୍ସ ହେଇଗଲା, ଅବଧି କମ୍ ଦିନ, ମାନେ ମାତ୍ର 12 ଦିନ ଅବଧି, ତାକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ଆମେ ଫୁଡ଼ ସପ୍ଲାଏ ଅଫିସକୁ ଗଲୁ ଭୁବନେଶ୍ୱରରେ, ସେଠି ବି ଦାବି କଲୁ। ତାରପରେ ବି ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 30 ତାରିଖ ଭିତରେ ଆମେ ସବୁ ଧାନ ଉଠେଇବୁ।
ଯେ ଇଏ 2 ଘଣ୍ଟା ଯୋଉ ଚେତାବନୀ ଭିତରେ ସରକାର ଚେତିବେ?
ଦେଖନ୍ତୁ, ଗଣତନ୍ତ୍ରର ଯେଉଁ ବ୍ୟବସ୍ଥା ସଚେତନ କରିବା ସବୁଠାରୁ ବଡ଼ କଥା। ଏଠିରେ ସରକାର ବି ଚେତିବ, ଲୋକମାନେ ବି ସଜାଗ ହେବେ। ପ୍ରକୃତରେ ଭାରତୀୟ ଜନତା ପାର୍ଟି କାହା ପାଇଁ ଲଢ଼େଇ କରୁଛି, ଉଦ୍ଦେଶ୍ୟ କ'ଣ ଅଛି, କେଉଁ ବ୍ୟବସ୍ଥାକୁ ନେଇକରି କରୁଛି।
ନିଶ୍ଚିତ ଭାବେ ଯେଉଁ ଜିଲ୍ଲା କୃଷକ ମଞ୍ଚର ବା କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି, ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା ଯେ ଆକ୍ଚୁଆଲି ଘଟଣା କ'ଣ ହେଉଛି, କ'ଣ ଚାହୁଁଛନ୍ତି। ତ ଆପଣ ଦେଖିପାରୁଥିବେ ଏଠି ତମାମ ନେତୃବୃନ୍ଦ ବର୍ତ୍ତମାନ ବସିଛନ୍ତି। ରେଙ୍ଗାଲି ବିଧାୟକ ରହିଛନ୍ତି, ଜିଲ୍ଲା ବିଜେପି ସଭାପତି ରହିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରହିଛନ୍ତି, ଯେଉଁ କୃଷକ ଯେଉଁ ଉପସଭାପତି ଅଛନ୍ତି କୃଷକ ମୋର୍ଚ୍ଚାର, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ବିଭିନ୍ନ ଥର ଆନ୍ଦୋଳନ କରୁଛନ୍ତି, କୃଷକ ସମାଜ ମଧ୍ୟ ଆନ୍ଦୋଳନ କରୁଛି, ସମସ୍ୟା କୋଉଠି ରହୁଛି ଆଜ୍ଞା?
ସମସ୍ୟା ଚାଷୀ ଯଦି ଆନ୍ଦୋଳନ, ଓଡ଼ିଶା ସରକାର କାଲିଠୁ ହେଲାଣି ତାଙ୍କର ବାକ୍ୟରେ ପରିବର୍ତ୍ତନ କରୁଛନ୍ତି। ସେ କହୁଛନ୍ତି ଯେ ଆମେ ଯଥେଷ୍ଟ ଧାନ କିଣିଛୁ। ଯଦି ଏ ଧାନ ଯଦି ସେମାନେ କିଣି ସାରିଛନ୍ତି, ଯଦି ଧାନ ଅଛି ବୋଲିକିରି ଚାଷୀ ଆନ୍ଦୋଳନ କରୁଛି, ବରଗଡ଼ରେ ଜିଲ୍ଲାପାଳ ଅଫିସ 3 ଦିନ ହେଲା ଆନ୍ଦୋଳନ କରୁଛି, ବିଜେପି ବି ଆନ୍ଦୋଳନ କରିଛି, କୃଷକ ସଂଗଠନ ବି ଆନ୍ଦୋଳନ କରୁଛି। ଯଦି ଆମେ ସମସ୍ତେ ମିଛ, ସେ ଏ ଆନ୍ଦୋଳନକୁ ଓଡ଼ିଶା ସରକାର ଅବୈଧ, ଯଦି ସତ୍ସାହସ ଅଛି ଓଡ଼ିଶା ସରକାର ଏ ଆନ୍ଦୋଳନକୁ ଅବୈଧ ଘୋଷଣା କରନ୍ତୁ ଏବଂ ସେ କାର୍ଯ୍ୟାଳୟରେ ଯେଉଁ ଚାଷୀ ବୋଲିକି ବସିଛନ୍ତି ତାଙ୍କୁ ଆଗ ଆରେଷ୍ଟ କରିକି ଦେଖୁ ଓଡ଼ିଶା ସରକାର, ଯଦି ସତ୍ସାହସ ଅଛି। ଆଉ ଯେଉଁ ତାର ଯଦି ଭୁଲ ନୀତି ପାଇଁ ଓଡ଼ିଶାରେ କ'ଣ ଶାସନ ନାହିଁ? ଓଡ଼ିଶାରେ କ'ଣ ଜିଲ୍ଲାରେ ଜିଲ୍ଲାପାଳ ନାହାନ୍ତି? ଯେତେବେଳେ ଅଦିନିଆ ବର୍ଷା ମାସେ ପର୍ଯ୍ୟନ୍ତ ଲାଗି ରହିଲା, ଟୋକନ ଲ୍ୟାପ୍ସ ହେଲା, ଓଡ଼ିଶା ସରକାର ତାର ଯଦି ମେକାନିଜମ ଲଗେଇକି ଯଦି ଜିଲ୍ଲାରେ ବର୍ଷା ହେଲା, ବର୍ଷା ହେଲେ ଧାନ କାଟିବୁ କେମିତି? ଯଦି ଧାନ କାଟି ନ ପାରିଲୁ, 12 ଦିନରେ ଯେଉଁ ଅବଧି ଦେଇଛି, ସମ୍ବଲପୁରୀରେ ଗୋଟେ କଥା ଅଛି ଯେ ଅସୁତ ଯେତେବେଳେ ଜଣେ ମରିଯାଏ ତାକୁ ଖବର ଦିଅନ୍ତି, 12 ଦିନିଆ ବାତନି ଦିଆଯାଏ। ନବୀନ ପଟ୍ଟନାୟକ 12 ଦିନିଆ ବାତନିକୁ ବିରୋଧ କରୁଛୁ ଆମେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁ ଚାଷୀ ବା ଚାଷୀ ନେତାଙ୍କର କ୍ଷୋଭ, ଯେଉଁ 12 ଦିନିଆ ଟୋକନ ବ୍ୟବସ୍ଥା ରହିଛି, ବାକି ଯେଉଁ ଜିନିଷକୁ ତଳ ସ୍ତରରେ ଇମ୍ପ୍ଲିମେଣ୍ଟ କରାଯିବା କଥା ଯେଉଁ ମାତ୍ରା ତାହା ହେଇପାରୁନାହିଁ। ଏବଂ ଏଇ ଯେଉଁ ଜିଲ୍ଲା ସ୍ତରରେ ଯେଉଁମାନେ ଅଧିକାରୀ ବସିଛନ୍ତି ଚାଷୀଙ୍କ ସମସ୍ୟା ନେଇ ସଠିକ ଭାବରେ ସେଠି ଯୁକ୍ତି ଉପସ୍ଥାପନା କରିପାରୁନାହାନ୍ତି, ଅଥବା ଯେଉଁ କ୍ଷୟକ୍ଷତି ହେଉଛି ତାର ସଠିକ ଆକଳନ କରି ଉଚ୍ଚସ୍ତରକୁ ପଠାଇ ପାରୁନାହାନ୍ତି। ଓ ଯେଉଁ ଏ ସମନ୍ୱୟର ଯେଉଁ ଅଭାବ ରହୁଛି ତା ଭିତରେ କେବଳ ଚାଷୀ ସମାଜ ଘାଣ୍ଟି ହେଉଛି। ଏବଂ ୟାର ସରକାରକୁ ଚେତେଇ ଦେବା ପାଇଁ ଯେଉଁ 2 ଘଣ୍ଟିଆର ଏମାନେ ଧାରଣା ଦେଇଛନ୍ତି, ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ ହୁଏ ତେବେ ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଚେତାବନୀ ଦିଆଯାଉଛି। ମୌସୁମୀ।
ବିଲକୁଲ ଗୁଣମଣି, ଆମ ସହିତ ରହୁଛନ୍ତି ବର୍ତ୍ତମାନ ବ୍ୟୋମକେଶ କର, ଆମ ବରଗଡ଼ ପ୍ରତିନିଧି। ବ୍ୟୋମକେଶ, ବରଗଡ଼ର ବାଜପେୟୀ ଛକରେ ମଧ୍ୟ ବିଜେପି କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ଚାଷୀଙ୍କ ପାଇଁ ନାରାବାଜି କରୁଛନ୍ତି। ସୂଚନା କ'ଣ ରହୁଛି ବ୍ୟୋମକେଶ ଆପଣଙ୍କ ପାଖରେ? ବ୍ୟୋମକେଶ, ଆପଣ ଶୁଣିପାରୁଛନ୍ତି?
ହ୍ୟାଲୋ।
ଆଜ୍ଞା ବ୍ୟୋମକେଶ, ବରଗଡ଼ରେ ସ୍ଥିତି ବର୍ତ୍ତମାନ କ'ଣ? ଯେହେତୁ ବିଜେପି ପକ୍ଷରୁ ମଧ୍ୟ ବାଜପେୟୀ ଛକରେ ଏକାଠି ହୋଇଛନ୍ତି ବିଜେପି କର୍ମୀମାନେ ଏବଂ ନାରାବାଜି ଚାଲିଛି, ସ୍ଥିତି କ'ଣ ରହିଛି? ଚାଷୀମାନଙ୍କର ଏ ବାବଦରେ କ'ଣ କହିବା କଥା ଏବଂ ବିଜେପି କ'ଣ କ'ଣ ମୁଦ୍ଦା ବର୍ତ୍ତମାନ ଉଠାଉଛି, ଯେଉଁ ପ୍ରକାର ନାରାବାଜି କରାଯାଉଛି ବା ଚାଷୀଙ୍କ ସପୋର୍ଟରେ ବିଜେପି ଓହ୍ଲେଇଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯୋଉ ହିସାବରେ ଧାନ ବରଗଡ଼ରେ ଅମଳ ହେବା କଥା, ଏଥର ବମ୍ପର କ୍ରପ୍ ହେଇଛି ଏବଂ ତାକୁ ନେଇକରି ବର୍ତ୍ତମାନ ଧାନ ବିଭିନ୍ନ ମଣ୍ଡିରେ ବର୍ତ୍ତମାନ କିଛି ଧାନ ଉଠି ଯାଇଛି ଯୋଉଟା କୁହାଯାଉଥିଲା, ଏବଂ ଆଉ କିଛି ଧାନ ବଳକା ଧାନ ରହିଯାଇଛି ଯୋଉଟା ଉଠି ପାରୁନାହିଁ, ଯାହାକୁ ନେଇକରି ବିଗତ କିଛି ଦିନ ଧରିକିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ଆଜି ସେଇ ଯୋଉ ଚାଷୀଙ୍କର ଧାନ ନ ଉଠିବାକୁ ନେଇକରି ବିଜେପି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଜାତୀୟ ରାଜପଥ ଅଟଳ ବିହାରୀ ବାଜପେୟୀ ଛକ ଯୋଉ ରହିଛି ସେଇ ଜାଗାରେ ବିଜେପି ସେଠି ଆନ୍ଦୋଳନ ଜାରି ରଖିଛି। ଅନ୍ୟପକ୍ଷରେ ଯଦି କହିବା, ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିଷାନ ମୋର୍ଚ୍ଚା ଯୋଉ ଖେତ ମଜଦୁର ସଂଘ କଂଗ୍ରେସ ପକ୍ଷରୁ ମଧ୍ୟ ସେଠି ଆନ୍ଦୋଳନ ଜାରି ରହିଛି। ସେଠି ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଆନ୍ଦୋଳନ ଜାରି ରହିଛି ଏବଂ ଅନ୍ୟପଟେ ଯଦି କହିବା, ବିଜେପି ପକ୍ଷରୁ ଅଶ୍ବିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସେଠି ଆନ୍ଦୋଳନ ଜାରି ରହିଛି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ସେଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଜିଲ୍ଲା ପ୍ରଶାସନକୁ ଏମାନେ ଚେତାବନୀ ଦେଇଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିବ, ଯୋଉ ଚାଷୀକୁ ଟୋକନ ଦିଆଯାଇଥିଲା ଆଉ ଟୋକନ ଲେସ୍ ହେଇଯାଇଛି, ଯୋଉମାନେ କରୋନାରେ ପୀଡ଼ିତ ଥିଲେ କିମ୍ବା ଯୋଉମାନଙ୍କର ନାନା ପ୍ରକାର ସମସ୍ୟା ଥିଲା, ବର୍ଷା ଜନିତ ଯୋଉମାନେ ଧାନ ଆଣିପାରୁନଥିଲେ ମଣ୍ଡିକୁ, ସେଇ ସବୁ ଚାଷୀମାନଙ୍କର ଧାନ ଯାହା ରହିଛି ସବୁ ଧାନ ଉଠେଇବାକୁ ଚେତାବନୀ ଦେଇଛନ୍ତି। ଯଦି ନ ଉଠିବ ତାହେଲେ ଆନ୍ଦୋଳନ ଭୟାବହ ହବ ବୋଲିକିରି କଂଗ୍ରେସ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି, ଅନ୍ୟପକ୍ଷରେ ବିଜେପି ମଧ୍ୟ ଚେତାବନୀ ଦେଇଛି। ଆଉ ଯୋଉ କଥା କୁହାଯାଉଥିଲା, ରେଶମ ମାର୍କେଟ ୟାର୍ଡରେ ଅନେକ ଚାଷୀଙ୍କର ଧାନ ପଡି ରହିଥିଲା, ସେମାନେ 4 ଦିନ 3 ରାତି ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟରେ ଧାନ ରଖିକିରି ଧାରଣାରେ ବସୁଥିଲେ। ସେମାନଙ୍କର ମଧ୍ୟ ଧାନ ନ ଉଠିବା ଯାଏ ସେମାନେ ମଧ୍ୟ ଆନ୍ଦୋଳନ ଜାରି ରଖିବେ। ଏବଂ ଆଉ ଯୋଉ କଥା କୁହାଯାଏ, କଂଗ୍ରେସର ପକ୍ଷରେ ଯୋଉ ଭଳିଆ ଦାବି ରହିଛି ଯେ କଂଗ୍ରେସ ମଧ୍ୟ ସେ ଗୋଟିଏ କଥା ଦାବି ରଖିଛି ଯେ ମଣ୍ଡିରେ ଯେତେ ଧାନ ରହିଛି ଏବଂ ଚାଷୀର ବଳକା ଧାନ ଯାହା ରହିଛି ସବୁ ଉଠେଇବାକୁ ସେ ମଧ୍ୟ ଦାବି ଧରିଛି। ଏବଂ ଏଇ ଯୋଉ ଦୁଇଟି ଦଳ ରହିଛନ୍ତି, ଦୁଇ ଦଳକୁ ବର୍ତ୍ତମାନ ଚାଷୀମାନଙ୍କର ସହଯୋଗ ମିଳୁଛି। ଚାଷୀମାନେ ମଧ୍ୟ ଆସିକିରି ଏଥିରେ ସାମିଲ ହେଇଛନ୍ତି। ବିଜେପି ସେଠି ଆନ୍ଦୋଳନ କରୁଥିବା ସମୟରେ ସେଠି ମଧ୍ୟ ଚାଷୀମାନଙ୍କର ସେଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଅନ୍ୟପଟେ କଂଗ୍ରେସରେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ଯୋଉଠି ଆନ୍ଦୋଳନ କରାଯାଉଛି ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ, ସେଠି ମଧ୍ୟ ଚାଷୀମାନଙ୍କର ଆନ୍ଦୋଳନରେ ସାମିଲ ହେବାର ଦୃଶ୍ୟ ଦେଖିବାକୁ ମିଳୁଛି। ମୌସୁମୀ।
ବିଲକୁଲ ବିଲକୁଲ ବ୍ୟୋମକେଶ, ଯାହା ଆପଣ କହୁଛନ୍ତି ଚାଷୀଙ୍କର ଅସନ୍ତୋଷ ବଢିବାରେ ଲାଗିଛି। ବିଜେପି ସହିତ ବର୍ତ୍ତମାନ କଂଗ୍ରେସ ବି ସ୍ୱର ମିଳାଇଲାଣି ଏବଂ ବିଜେପି ତରଫରୁ ବର୍ତ୍ତମାନ ଉଭୟ ସମ୍ବଲପୁର ଏବଂ ବରଗଡ଼ରେ ରାସ୍ତାରୋକ କରାଯାଇଛି, ଚାଷୀଙ୍କ ସପକ୍ଷରେ ବାହାରିଛନ୍ତି। ଏବଂ ଯେଉଁ ପ୍ରକାର ପରିସ୍ଥିତି ଲାଗି ରହିଛି ବର୍ତ୍ତମାନ ମଣ୍ଡିଗୁଡ଼ିକରେ, ଯେଉଁ ପ୍ରକାର ଅବସ୍ଥା ଦେଇକି ଗତି କରୁଛନ୍ତି ଚାଷୀମାନେ, ତାର ସମାଧାନ ତୁରନ୍ତ ଯଦି କରା ନଯିବ ତାହେଲେ ଆଗକୁ ଇଏ ରାସ୍ତାରୋକ କୁହନ୍ତୁ ବା ଆନ୍ଦୋଳନ କୁହନ୍ତୁ, ଚାଷୀମାନଙ୍କ ତରଫରୁ ମଧ୍ୟ ଏବଂ ବିଜେପି ତରଫରୁ ମଧ୍ୟ ଜୋରଦାର କରାଯିବ ବୋଲି ଯାହା କୁହାଯାଇ ସାରିଛି। ବହୁତ ଧନ୍ୟବାଦ ଉଭୟଙ୍କୁ।
ଗୁଣମଣି ବିଶ୍ୱାଳ ଆମ ପ୍ରତିନିଧି ସମ୍ବଲପୁରର ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ବ୍ୟୋମକେଶ କର ବରଗଡ଼ରେ ସ୍ଥିତି କ'ଣ ରହିଛି ଏବଂ ଚାଷୀଙ୍କର ସ୍ଥିତି କ'ଣ ରହିଛି, ମଣ୍ଡିର ସମସ୍ୟା କ'ଣ ରହିଛି ଏବଂ ରାଜନୈତିକ ଦଳଗୁଡ଼ିକ ମଧ୍ୟ ବର୍ତ୍ତମାନ କ'ଣ ଆଭିମୁଖ୍ୟ ରଖୁଛନ୍ତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।